ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ମହାନ୍ତି। ଏଇ ଭିଡ଼ିଓ କରିବାର ଗୋଟେ ରିଜନ୍, ବହୁତ ଅବିକା ଲୋକ ବି ମୋତେ ଶୋଧିବେ, ଶୋଧନ୍ତୁ, କିଛି ଫରକ ପଡ଼ିବନି। ମୁଁ ସବୁବେଳେ ପାଇଁ ଯେଉଁଟା ଭୁଲ ମୁଁ ସେଇଟା କହି ଆସିଛି, ଆଜି ବି କହିବି। ଆମେ ବିଜେପିକି ଭୋଟ ଦେଇଥିଲୁ ଗୋଟେ ଆଶାରେ, ଗୋମାତା ସୁରକ୍ଷା। ଯେହେତୁ ମୋଦିଜୀ ଆମର ରାମ ଭକ୍ତ, ଯୋଗୀଜୀ ପାଇଁ, ପ୍ଲସ୍ ଆମର ଅମିତ ଶାହ ସାର୍, ସମସ୍ତେ ଆମେ ଭାବିଲୁ ନାଇଁ, ବିଜେପି ଆସିଲେ ଆମ ଗୋମାତା ରକ୍ଷା ପାଇବ। କିନ୍ତୁ ଆଜି ଦୁଃଖର ବିଷୟ, ଆମର ପୋଲିସ ମ୍ୟାଡ଼ାମ ଗୋଗାଡ଼ିକି ରକ୍ଷା କଲେ। ଗୋମାତାଙ୍କ ପାଇଁ ଏତେ ଇଏ କଲା ପରେ ଆଜି ତାଙ୍କୁ ପୁରସ୍କାର ମିଳିଲା। ଯେହେତୁ ସେ ସଚୋଟ ଭାବରେ ଗୋସେବା ପାଇଁ, ଗୋମାତା ପାଇଁ ଆବାଜ ଉଠେଇଲେ, ତାଙ୍କୁ ଆରେଷ୍ଟ କରେଇଲେ, ଗାଡ଼ିକି ସିଜ୍ କରେଇଲେ, ପ୍ଲସ୍ ଗୋମାତାଙ୍କୁ ଭଲସେ ଗାତ ଖୋଳି ସଂସ୍କାର ବି କଲେ। ଦେନ୍ ଭଲ ଆଉ ଯେକୌଣସି ଗୋମାତା ଯେଉଁ ବଞ୍ଚିଥିଲେ ତାଙ୍କୁ ନେଇକି ଗୋଶାଳାରେ ଛାଡ଼ିଲେ, ତାଙ୍କୁ ପୁରସ୍କାର ମିଳିଲା ବଦଳି। ଏଇଟା ହେଲା ଆମ ମୋଦିଜୀଙ୍କର। ଆମକୁ ଭୋଟ ଦେଇଥିଲୁ, ଚେଞ୍ଜ କରିଥିଲୁ ଗଭର୍ଣ୍ଣମେଣ୍ଟକୁ ବୋଲି ଆମକୁ ମିଳିଲା ପୁରସ୍କାର। ଦ୍ୱିତୀୟରେ 60% ଏବଭ ଏଜ୍ ଲୋକଙ୍କୁ କହିଥିଲେ ସମସ୍ତଙ୍କୁ 3000 ଟଙ୍କା ଲେଖା ଭତ୍ତା ମିଳିବ ବୋଲି। ବହୁତ ଲୋକ ସେଥିପାଇଁ ଦେଇଥିଲେ। ମୁଁ ବି ବହୁତ ଇଣ୍ଟରେଷ୍ଟ ଏଥିପାଇଁ ବି ଥିଲି, କାରଣ ଅବିକା ଦେଖନ୍ତୁ, ଯେକୌଣସି ଆଶ୍ରମରେ ଦେଖନ୍ତୁ, ଛତୁ ଫୁଟିଲା ଭଳିଆ ବାପା ମା ଅଛନ୍ତି। ସିଏ ତ ଗୋଟେ କାହାର ବାପା ମା ଭଲ ମନ୍ଦ ଅଛନ୍ତି। ତ ଯଦି 60 ବର୍ଷ ଅଧିକା ଲୋକଙ୍କୁ ଯଦି 3000 ଟଙ୍କା ଲେଖା ଭତ୍ତା ମିଳିଥାନ୍ତା, ଦେନ୍ ସ୍ୱାମୀ ସ୍ତ୍ରୀ 2 ଜଣ ହଉ କି ଜଣେ ହଉ, ଆଟଲିଷ୍ଟ ସେମାନେ କାହାକୁ କେଉଁ ପୁଅ ବୋହୂ କାହାକୁ ବି ନିର୍ଭର କରିପାରିନଥାନ୍ତେ। ସ୍ୱାମୀ ସ୍ତ୍ରୀ ଗଣ୍ଡେ ଫୁଟେଇକି ଖାଇ ପାରିଥାନ୍ତେ, ନହେଲେ କାହାକୁ ଟଙ୍କା 200 ଦେଇଥିଲେ ବି ସେ ଆଣିକି ଟିକେ ରୋଷେଇବାସ କରିକି କ'ଣ କରି କ'ଣ ଦେଇପାରିଥାନ୍ତା। ପ୍ଲସ୍ ଆପଣମାନେ ଜାଣିଥିବେ, ଆଜିକାଲି ଗୋଟେ ଡକ୍ଟର ପାଖକୁ ଗଲାବେଳକୁ 500 ଟଙ୍କା ଫିସ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ଆପଣମାନେ ତ ଜାଣିଥିବେ ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ କେମିତି କ'ଣ। ସକାଳୁ ଗଲେ ସନ୍ଧ୍ୟାରେ ଲାଇନ୍ ମିଳୁଛି, ଯଦି ଚିହ୍ନା ପରିଚୟ ଅଛି ବେଡ଼୍ ମିଳୁଛି, ନହେଲେ ନାହିଁ। ଔଷଧ ମିଳିଲେ ମିଳୁଛି, ନହେଲେ ନାହିଁ। ଯଦି ଔଷଧ ଅଛି ତ ମିଳୁଛି, ନହେଲେ ବାହାରକୁ ଲେଖା ହେଉଛି। ଗୋଟେ ଡକ୍ଟର ପାଖକୁ ଅତି କମ୍ରେ ଏଇକା ମିନିମମ୍ ହେଇଗଲାଣି 500 ଟିକଟ। ଦେନ୍ ଆପଣଙ୍କୁ ମେଡ଼ିସିନ ପ୍ଲସ୍ ଟେଷ୍ଟ କରିକା ଲେଖିଲା ବେଳକୁ ଗୋଟେ ଲୋକକୁ ନିହାତି ଅତି କମ୍ରେ 10,000 ଟଙ୍କା ଦରକାର। ତ ସେଥିପାଇଁ ଆମେ ଭାବିଥିଲୁ, ଖୁସି ହେଇଥିଲୁ, ଯାହା ହଉ ମଉସା ମାଉସୀ ଇଏ ହେବେ ତ କାହା କେଉଁ ପୁଅ ବୋହୂକୁ ଆଉ ନିର୍ଭର କରିବେନି, ଆଶ୍ରମ ସବୁ ଏତେ ଆଉ ଯିବେନି ଲୋକ। ପୁଅ କୌଣସି ଲୋକ ନ ପଚାରିଲେ, କେଉଁ ପୁଅ ବୋହୂ ଝିଅ ଜୋଇଁ ନ ପଚାରିଲେ ବି ସେମାନେ ଆରାମସେ ମଉସା ମାଉସୀ